ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଇଣ୍ଡିଆନ୍ ଅଏଲ୍ ତରଫରୁ 1535ଟି ଟ୍ରେଡ୍ ଆପ୍ରେଣ୍ଟିସ୍ ପଦବୀରେ ନିଯୁକ୍ତି ଅଛି। ଏଥିରେ ସାରା ଭାରତବର୍ଷର ପ୍ରାର୍ଥୀ ଆବେଦନ କରିପାରିବେ, କିନ୍ତୁ ନିଯୁକ୍ତିଟି ରହିଛି ୱେଷ୍ଟର୍ଣ୍ଣ ରିଜନରେ। ଓଡ଼ିଶାରେ ଆଇଓସିଏଲ୍ର ଯେଉଁ ରିଫାଇନାରୀ ରହିଛି, ଆପଣମାନେ ଜାଣିଛନ୍ତି, ପାରାଦୀପରେ ରହିଛି। ତ ଏଥିରେ ଆପଣମାନଙ୍କର ନିଯୁକ୍ତି ଅଛି। ପ୍ରତ୍ୟେକଟି ପଦବୀରେ ପାରାଦୀପରେ ନିଯୁକ୍ତି ରହିଛି। ତେବେ ତାର ନୋଟିଫିକେସନ୍ ରହିଛି, ଡିସ୍କସନ୍ କରିବା କେମିତି ଆବେଦନ କରିବେ, ଏଲିଜିବିଲିଟି କ'ଣ ରହିଛି, କ୍ୱାଲିଫିକେସନ୍ କ'ଣ ଦରକାର, ସମ୍ପୂର୍ଣ୍ଣ ଡିଟେଲ୍ସ ଚେକ୍ କରିବା। ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ହେଉଛି ତାର ନୋଟିଫିକେସନ୍। ନୋଟିଫିକେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ଏହାର ଲିଙ୍କ୍ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି। ତା ସହିତ ଏଇ ଅଫିସିଆଲ୍ ୱେବସାଇଟ୍, ଏହାର ଲିଙ୍କ୍ ମଧ୍ୟ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି। ଏଠି ଆପଣ କ୍ୟାରିୟର ସେକ୍ସନ୍ରେ ଯାଇ ସମ୍ପୂର୍ଣ୍ଣ ଡିଟେଲ୍ସ ଚେକ୍ କରିପାରିବେ। ତା ସହିତ ଯେଉଁ ତାର ଆବେଦନ କରିବେ, ତାର ଲିଙ୍କ୍ ଏଠି ଦେଖନ୍ତୁ। ସମସ୍ତ ପଦବୀ ପାଇଁ ଆବେଦନର ଅପସନ୍ ଦେଇଛି, ଯେଉଁଥିରେ ଆପଣ ସିଲେକ୍ଟ କରିବେ। ଏଠି ଆପଣ ଟିକ୍ ମାର୍କ କରିବେ ଏବଂ ଯେଉଁ ପଦବୀ ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଅଛି, ଟିକ୍ ମାର୍କ କରି ତଳରେ ଯେଉଁ ପ୍ରୋସିଡ଼୍ ରହିଛି, ପ୍ରୋସିଡ଼୍ରେ କ୍ଲିକ୍ କରି ଆପଣ ଅନଲାଇନ୍ ଆବେଦନ କରିପାରିବେ। Next step, step by step ଆପଣ ଫଲୋ କରିବେ ଏବଂ ଆବେଦନ କରିପାରିବେ। ତେବେ ନୋଟିଫିକେସନ୍ କ'ଣ ରହିଛି ଦେଖିବା। ପ୍ରଥମେ ଆମେ ତାକୁ ଟ୍ରେଡ୍ ଆଉ କ୍ୱାଲିଫିକେସନ୍ ମୁଁ ଆପଣଙ୍କୁ ଜଣାଇ ଦେଉଛି। Trade apprentice attendant operator chemical plant, discipline କେମିକାଲରେ qualification ଥିବ 3 years BSc pass କରିଥିବେ, ଫିଜିକ୍ସ, ମ୍ୟାଥମେଟିକ୍ସ, କେମିଷ୍ଟ୍ରି କିମ୍ବା ଇଣ୍ଡଷ୍ଟ୍ରିଆଲ କେମିଷ୍ଟ୍ରିରେ। ତ ଏଥିରେ ଷ୍ଟେଟ୍ ୱାଇଜ୍ ପଦବୀ ରହିଛି। ପୂର୍ବ ଜୋନ୍ ପାଇଁ ଗୁଆହାଟୀ, ବାରୱାନୀ ଗୁଜୁରାଟ, ହଳଦିଆ, ମଥୁରା। ତେବେ ଆମେ ସମସ୍ତ ଦେଖିବା ନାହିଁ, କେବଳ ଓଡ଼ିଶାରେ କେଉଁଠି ରହିଛି ଦେଖାଇ ଦେଉଛି। ବାକି ଅନ୍ୟ ରିଫାଇନାରୀରେ ଆପଣ ଆପ୍ଲାଏ କରିପାରିବେ, କିନ୍ତୁ ମୁଁ ଓଡ଼ିଶାରୁ ଦେଖାଇ ଦେଉଛି। ପାରାଦ୍ୱୀପରେ 30ଟି ରହିଛି, ଯେଉଁଟାକି ବିଭିନ୍ନ category general, EWS, SC, ST, OBC, NCL, PWD candidate ସମସ୍ତଙ୍କ ପାଇଁ ରହିଛି। ସେମିତି next, trade apprentice fitter, discipline mechanical, qualification matric with 2 years ITI fitter ଥିବ। ଏଥିରେ ମଧ୍ୟ ପାରାଦ୍ୱୀପରେ ରହିଛି ଚାରିଟି ପୋଷ୍ଟ ଟୋଟାଲ୍ ରହିଛି, ଯେଉଁଠିକି ଜେନେରାଲ ପାଇଁ ଦୁଇଟି, ଏସ୍ ସି ପାଇଁ ଗୋଟେ, ଏସ୍ ଟି ପାଇଁ ଗୋଟେ। ଟେକ୍ନିକାଲ ଆପ୍ରେଣ୍ଟିସ୍ ଡିସିପ୍ଲିନ୍ କେମିକାଲ, ଏଥିରେ କ୍ୱାଲିଫିକେସନ୍ 3 ବର୍ଷର ଡିପ୍ଲୋମା ଇନ୍ କେମିକାଲ ଇଞ୍ଜିନିୟରିଂ କିମ୍ବା ରିଫାଇନାରୀ କିମ୍ବା ପେଟ୍ରୋଲ କେମିକାଲ ଇଞ୍ଜିନିୟରିଂ କରିଥିବେ। ପାରାଦ୍ୱୀପ ରିଫାଇନାରୀରେ ଏଠି 43ଟି ନିଯୁକ୍ତି ରହିଛି। ସମସ୍ତ କ୍ୟାଟେଗୋରୀର ପ୍ରାର୍ଥୀ ଆବେଦନ କରିପାରିବେ। Next, technical apprentice discipline mechanical, 3 ବର୍ଷର ଡିପ୍ଲୋମା କରିଥିବେ ଯଦି ମେକାନିକାଲ ଇଞ୍ଜିନିୟରିଂରେ। ଏଥିରେ ଆମର ପାରାଦ୍ୱୀପ ରିଫାଇନାରୀରେ ନିଯୁକ୍ତି ରହିଛି ନଅଟି। ନେକ୍ସଟ ରହିଛି ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ଡିସିପ୍ଲିନ୍ ଇଲେକ୍ଟ୍ରିକାଲ, 3 ବର୍ଷର ଡିପ୍ଲୋମା ଇନ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କରିଥିବେ। ଏଥିରେ ପାରାଦ୍ୱୀପ ରିଫାଇନାରୀରେ 30ଟି ନିଯୁକ୍ତି ରହିଛି। ତାପରେ ନେକ୍ସଟ ରହିଛି ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ଡିସିପ୍ଲିନ୍ ଇନଷ୍ଟ୍ରୁମେସନ୍, 3 ବର୍ଷର ଡିପ୍ଲୋମା କରିଥିବେ, ଯେଉଁଟାକି ଡିପ୍ଲୋମା ଇନ୍ ଇନଷ୍ଟ୍ରୁମେସନ୍ କିମ୍ବା ଇନଷ୍ଟ୍ରୁମେସନ୍ ଆଣ୍ଡ ଇଲେକ୍ଟ୍ରୋନିକ୍ସ କିମ୍ବା ଇନଷ୍ଟ୍ରୁମେସନ୍ ଆଣ୍ଡ କଣ୍ଟ୍ରୋଲ ଇଞ୍ଜିନିୟର। ଏଥିରେ ପାରାଦ୍ୱୀପରେ ସାତଟି ନିଯୁକ୍ତି ରହିଛି ଏବଂ ସମସ୍ତ କ୍ୟାଟେଗୋରୀର ପ୍ରାର୍ଥୀ ଏଠି ଆବେଦନ କରିପାରିବେ। ନେକ୍ସଟ ରହିଛି trade apprentice secretarial assistant, qualification BA, BSc କିମ୍ବା ବିକମ୍ ପାସ୍ କରିଥିବେ ଏବଂ ପାରାଦ୍ୱୀପରେ ନିଯୁକ୍ତି ପାଞ୍ଚଟି ପଦବୀ ରହିଛି ଏବଂ ପିରିୟଡ଼ ଅଫ୍ ଟ୍ରେନିଂ ମଧ୍ୟ ଦେଇଛି ଏଠି, ଯାହାକି ମୁଁ ଆପଣଙ୍କୁ ଦେଖାଉନି, ଆପଣ ଦେଖିପାରୁଥିବେ, 15 ମାସ, 15 ମନ୍ଥ। ନେକ୍ସଟ ରହିଛି trade apprentice accountant, BCom pass କରିଥିବେ। ପାରାଦ୍ୱୀପରେ ଚାରିଟି ନିଯୁକ୍ତି ରହିଛି ଏବଂ 12 ମନ୍ଥର ଆପ୍ରେଣ୍ଟିସ୍ ରହିଛି, ଗୋଟେ ବର୍ଷର। ନେକ୍ସଟ ରହିଛି trade apprentice data entry operator, fresher apprentice ପାଇଁ class XII pass, +2 pass କରିଥିବେ। ପାରାଦ୍ୱୀପରେ ନିଯୁକ୍ତି ରହିଛି ଚାରିଟି। ନେକ୍ସଟ ରହିଛି trade apprentice data entry operator, skill certificate holder, ଯେତିକି +2 ପାସ୍ କରିଥିବେ ଏବଂ skill certificate domestic data entry operator, ଆପଣଙ୍କ ଯେକୌଣସି ସ୍କିଲ୍ ଥିବ, DCA କିମ୍ବା PGDCA, computer skill certificate ଥିବ। ଏଥିରେ ପାରାଦ୍ୱୀପରେ ନିଯୁକ୍ତି ରହିଛି ତିନୋଟି। ତେବେ ପୋଷ୍ଟ କହିଦେଲି ଏବଂ କ୍ୱାଲିଫିକେସନ୍ ଏବଂ ଓଡ଼ିଶାରେ ଆମର ପାରାଦ୍ୱୀପ ରିଫାଇନାରୀରେ କେତୋଟି ନିଯୁକ୍ତି ଅଛି ତାହା ଜଣାଇଦେଲି। ତ ନୋଟିଫିକେସନ୍ଟି ବହୁତ ବଡ଼ ଅଛି, ମୁଁ ତାକୁ ସର୍ଟଲିଷ୍ଟ କରିଛି, ଆପଣଙ୍କୁ ଜଣାଇ ଦେଉଛି। ତେବେ ଏଥିରେ କ୍ୱେଶ୍ଚନ୍ ରହିଥିବ, କେବଳ କେଉଁମାନେ ଆବେଦନ କରିପାରିବେ? ଏଥିରେ ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ ଏବଂ ଟୋଟାଲ୍ ନିଯୁକ୍ତି 1535ଟି ଅଛି। ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ, ଯାହା 24 ସେପ୍ଟେମ୍ବର ପାଖରୁ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଇସାରିଛି। ଲାଷ୍ଟ ଡେଟ୍ ରହିଛି 23 ଅକ୍ଟୋବର। ଗୋଟିଏ ମାସ ଆପଣଙ୍କ ପାଖରେ ଟାଇମ୍ ରହିଛି, ଆବେଦନ କରିପାରିବେ। ଜବ୍ ଲୋକେସନ୍ ରହିଛି ୱେଷ୍ଟର୍ଣ୍ଣ ରିଜିନ୍।
ଅଫିସିଆଲ ୱେବସାଇଟ୍, ଯାହାକି ମୁଁ ଭିଡ଼ିଓ ଆଗରୁ ଦେଖାଉଥିଲି, iocl.com, ଯାହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି। ଆପଣ କ୍ଲିକ୍ କରି ଚେକ୍ କରିପାରିବେ। ଏଥିରେ ଆପ୍ଲିକେସନ୍ ଫି, କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ କୌଣସି କ୍ୟାଟେଗୋରୀକୁ। ନେକ୍ସଟ ରହିଛି ବୟସ ସୀମା। 30 ସେପ୍ଟେମ୍ବର 2022 ସୁଦ୍ଧା ଆପଣଙ୍କୁ 18 ବର୍ଷରୁ କମ୍ ହୋଇନଥିବ ଏବଂ 24 ବର୍ଷରୁ ଅଧିକ ହୋଇନଥିବ। Age relaxation as per applicable, as per rules ରହିଛି। ଗଭର୍ଣ୍ଣମେଣ୍ଟର ଯେଉଁ ଏଜ୍ ରିଲାକ୍ସେସନ୍ ପ୍ରୋସେସ୍ ରହିଛି, ତାହା ହିଁ ରହିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ 3 ବର୍ଷର BSc physics, chemistry, math, industrial chemistry, ଯାହାକି ମୁଁ ଆପଣଙ୍କୁ ପୋଷ୍ଟ ୱାଇଜ୍ ଜଣାଇ ଦେଇଥିଲି। ମେଟ୍ରିକ୍ ଏବଂ 2 ବର୍ଷର ITI course ଥିବ, 12th pass ଏବଂ ସ୍କିଲ୍ ସାର୍ଟିଫିକେଟ୍ ଥିବ ଡାଟା ଏଣ୍ଟ୍ରି ଅପରେଟର ପାଇଁ। 12th pass fresher ବି ଆପ୍ଲାଏ କରିପାରିବେ। 3 ବର୍ଷର ବିକମ୍ ପ୍ରାର୍ଥୀ ପାଇଁ ରହିଛି। 3 ବର୍ଷର BA, BSc, BCom ପ୍ରାର୍ଥୀମାନଙ୍କ ପାଇଁ ମଧ୍ୟ ରହିଛି। 3 ବର୍ଷର diploma in electrical engineering, mechanical engineering ପାଇଁ ମଧ୍ୟ ରହିଛି। ସିଲେକ୍ସନ୍ ପ୍ରୋସେସ୍ ତାପରେ କ'ଣ ରହିଛି? ରିଟିନ୍ ଏକ୍ଜାମିନେସନ୍ ଏବଂ ଡକୁମେଣ୍ଟସ୍ ଭେରିଫିକେସନ୍। ରିଟିନ୍ ଏକ୍ଜାମିନେସନ୍ ଦେବେ, ରିଟିନ୍ କ୍ୱାଲିଫାଇ କରିବେ, କଲା ପରେ ଆପଣ ଡକୁମେଣ୍ଟସ୍ ଭେରିଫିକେସନ୍ ଦେବେ, ତାପରେ ଆପଣ ଜଏନିଂ କରିବେ। ତାପରେ how to apply, କେମିତି ଆପଣ ଆବେଦନ କରିବେ, ଯାହାକୁ ମୁଁ ଆପଣଙ୍କୁ ଜଣେଇଦେଲି। ଅଫିସିଆଲ ୱେବସାଇଟ୍ରେ ଯିବେ, ନୋଟିଫିକେସନ୍ଟିକୁ ଠିକ୍ ଭାବରେ ପଢ଼ି ନେବେ, ତାପରେ ଲଗ୍ଇନ୍ କରିବେ। ଲଗ୍ଇନ୍ ପରେ ଆପ୍ଲାଏ ଅନଲାଇନ୍ର ଅପସନ୍ ଆସିବ, ଆପ୍ଲାଏ ଅନଲାଇନ୍ କରିବେ। ତାପରେ ଆପଣଙ୍କର ଇନଫର୍ମେସନ୍ ଫିଲ୍ଅପ୍ କରିବେ, ଫର୍ମଟିକୁ ଫିଲ୍ଅପ୍ କରିବେ। ତାପରେ ଆପଣଙ୍କର upload required documents like photo, signature, ଆପଣ ରିକ୍ୱାର୍ଡ଼ ଡକୁମେଣ୍ଟସ୍ ଅପଲୋଡ଼ କରିବେ। ତାପରେ final click on submit button, take print out of। ତାପରେ ଆପ୍ଲିକେସନ୍ ସବମିଟ୍ କରି ସାରିଲା ପରେ ତାର ପ୍ରିଣ୍ଟ ଆଉଟ୍ କାଢ଼ି ନେବେ ଆପ୍ଲିକେସନ୍ ଫର୍ମଟିକୁ, କାହିଁକି ତାହା ଆପଣଙ୍କୁ ଫ୍ୟୁଚରରେ ଲାଗିବ। ତ ଫ୍ରେଣ୍ଡସ୍, ଇଏ ଥିଲା ନିଯୁକ୍ତି, ଯେଉଁଟାକି IOCL, Indian Oil Corporation Limited ତରଫରୁ ପାରାଦ୍ୱୀପରେ ନିଯୁକ୍ତି ଆପ୍ରେଣ୍ଟିସ୍ ଟ୍ରେନିଂ ପାଇଁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।